Hello dear all my student, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଦେଖ, ବହୁତ ବଢ଼ିଆ ଡିସ୍କସନ୍ଟି କରିବା, ଯାହାକି ଆମର ଲ୍ୟାପଟପ୍ର ଯେଉଁ ଅର୍ଥ ଦେଉଛନ୍ତି, ମାନେ ଆମର +2 ପରେ ଆମକୁ ଯେଉଁ ଲାପଟପ୍ ମାଗଣା ମିଳୁଛି ପିଲାମାନେ, ତ ସେଇ ଲ୍ୟାପଟପ୍ର ପଇସା ପିଲାମାନେ ନେଉନାହାନ୍ତି। ତ କ'ଣ ପାଇଁ ନେଉନାହାନ୍ତି? ସରକାରଙ୍କର କ'ଣ ଭୁଲ ରହିଛି କି ଏବଂ କେଉଁ କାରଣ ଯୋଗୁଁ ସେ ପଇସା ବା ସେହି ଅର୍ଥ ବା ସେଇ ଲାପଟପ୍ ଗୁଡ଼ିକୁ ମେଧାବୀ ଛାତ୍ରଛାତ୍ରୀ ଗ୍ରହଣ କରୁନାହାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା ପିଲାମାନେ। ତେଣୁକରି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ତା ସହିତ ଚ୍ୟାନେଲରେ ଲାଇକ୍ କରିବା ସଙ୍ଗେ ସଙ୍ଗେ ପ୍ରଶ୍ନ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଅ। ଦେଖ, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଆମର ଯୁକ୍ତ 2 ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ଯେ ଯେଉଁ ଛାତ୍ରଛାତ୍ରୀ କରୁଛନ୍ତି, ମାନେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦିଆଯାଉଛି। ତ ଏହି ପ୍ରକ୍ରିୟାଟି ମାନେ 2013ରୁ ଆରମ୍ଭ ହୋଇଥିବା ଏହି ଯୋଜନାଟି ବା ଏହି ଯୋଜନା ମାଧ୍ୟମରେ 2019 ପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଦିଆଯାଇଥିଲା। ଲ୍ୟାପଟପ୍ର ମାନ ଠିକ୍ ନଥିବା ଅଭିଯୋଗ କରି, ଲ୍ୟାପଟପ୍ଟି ଠିକ୍ ଚଲୁନଥିଲା, ମାନେ କମ୍ପ୍ଲେନ୍ କରିକି ପିଲାମାନେ ବା ଅଭିଯୋଗ କରି ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଏହାକୁ ଗ୍ରହଣ କରିନଥିଲେ। ଉଚ୍ଚଶିକ୍ଷା ବିଭାଗ, ଯାହାକି ଆମର higher department, higher secondary department କ'ଣ କରିଥିଲା ନା ଏହି ବାରମ୍ବାର ତାଙ୍କୁ କ'ଣ କରାଯାଇଥିଲା, ଚିଠି ବିଜ୍ଞାପନ ପ୍ରକାଶ କରାଯାଇଥିଲା ମଧ୍ୟ ଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ କଲେଜକୁ ଆସିଲେ ନାହିଁ କି ଲାପଟପ୍ ମଧ୍ୟ ଗ୍ରହଣ କଲେ ନାହିଁ। ପରିଣାମ କ'ଣ ହେଲା ନା 2020ରେ ସରକାର ନିଷ୍ପତ୍ତି ବଦଳାଇ ଦେଲେ। ସେବେ କୃଷକ ଯେଉଁ ଆମର କୃତକାର୍ଯ୍ୟ ଛାତ୍ରଛାତ୍ରୀ, ମାନେ ମେଧାବୀ ଛାତ୍ରଛାତ୍ରୀଙ୍କୁ କ'ଣ କଲେ ରାଜ୍ୟ ସରକାର ଲ୍ୟାପଟପ୍ର ବାବଦରେ, ମାନେ ତାଙ୍କର ଅନ୍ୟ ରୂପରେ 30,000 ଟଙ୍କା ଲେଖା ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏବଂ ଠିକ୍ ସେହି ନିଷ୍ପତ୍ତି ଅନୁସାରେ ମଧ୍ୟ 2021, ଯାହାକି ଆମର ମାର୍ଚ୍ଚ ମାସରୁ ଏହି ବାବଦରେ ଅର୍ଥ ବଣ୍ଟନ ଆରମ୍ଭ କରାଯାଇଥିଲା। କିନ୍ତୁ କିଛି କାରଣବଶତଃ, କିଛି ମାନେ ଆମର ଅନ୍ୟ କାର୍ଯ୍ୟ ଅନୁସାରେ ନଭେମ୍ବର ସୁଦ୍ଧା ଏହି କାର୍ଯ୍ୟଟି ସମାପ୍ତ ହୋଇନଥିଲା, ସରିନଥିଲା। ଆହୁରି 20 ଜଣ ଛାତ୍ରଛାତ୍ରୀ ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରିନଥିବାରୁ ବିଭାଗ ପକ୍ଷରୁ ସେମାନଙ୍କୁ ଶେଷ ସୁଯୋଗ ମଧ୍ୟ ଦିଆଯାଇଥିଲା। ତାପରେ ବି କିଛି ଛାତ୍ରଛାତ୍ରୀ ସେହି ଅର୍ଥକୁ ଗ୍ରହଣ କରିନଥିଲେ। ଏଥର ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଛି, ଯାହାକି ଆମକୁ କ'ଣ ନା 2021ରେ ଯେଉଁ ଆମର କୃତକାର୍ଯ୍ୟ ହୋଇଛନ୍ତି ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ, ଟପର ଷ୍ଟୁଡେଣ୍ଟ ଗୁଡ଼ିକୁ ଲାପଟପ୍ ବାବଦରେ 30,000 ଟଙ୍କା ଲେଖା ପ୍ରଦାନ କରିବା ପାଇଁ ମାନେ ନିଷ୍ପତ୍ତି ନିଆଯାଇଛି। ଏବଂ ଗତ ବର୍ଷଠାରୁ ଏହି ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ 359 ଜଣ ଛାତ୍ରଛାତ୍ରୀ ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରିନାହାନ୍ତି। ଥରେ କି ଦୁଇଥର ନୁହେଁ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପାଞ୍ଚ ଥର ବିଜ୍ଞାପନ ପ୍ରକାଶ ପାଇସାରିଲାଣି, କିନ୍ତୁ ଲାପଟପ୍ ବାବଦ ଟଙ୍କା ନେବାକୁ କେହି ଛାତ୍ରଛାତ୍ରୀ ମଧ୍ୟ ଆଗ୍ରହ ହେଉନାହାନ୍ତି। ବୁଝିହେଲା ପିଲାମାନେ? ଆବେଦନ କରିନଥିବା ଛାତ୍ରଛାତ୍ରୀ ମଧ୍ୟରେ ରେଭେନ୍ସା ଉଚ୍ଚ ବିଦ୍ୟାଳୟ କଲେଜର ସର୍ବାଧିକ 29 ଜଣ ରହିଛନ୍ତି। ବିଜେପି କଲେଜର 28 ଜଣ, ରାଉରକେଲା ସରକାରୀ କଲେଜର 21 ଜଣ, ଗଙ୍ଗାଧର ମେହେର କଲେଜର ଜିଏମ୍ ୟୁନିଭର୍ସିଟିର 16 ଜଣ, ବାରିପଦା ଏମ୍ପିସି କଲେଜର 14 ଜଣ, କିସ୍ ଖଲିକୋଟ କଲେଜ ଏବଂ ମଦନପୁର ସ୍ଥିତ ୟୁକେ ମହାବୀର କଲେଜର 13 ଜଣ ଲେଖାଏଁ ଏବଂ ରାୟଗଡ଼ କଲେଜର 12 ଜଣ ଲେଖାଏଁ ଆଗ୍ରହ ପ୍ରକାଶ କରିନାହାନ୍ତି। ପୂର୍ବରୁ ଲାପଟପ୍ ନେଉନଥିବା ବେଳେ ଏବେ ମେଧାବୀ ଛାତ୍ରଛାତ୍ରୀ ଏ ବାବଦ ଅର୍ଥ କାହିଁକି ଗ୍ରହଣ କରୁନାହାନ୍ତି, ସେ ବିଷୟରେ ଏବେ ତନାଘନା ଆରମ୍ଭ ହୋଇଛି। ଏବଂ ବିଭାଗୀୟ ସ୍ୱତନ୍ତ୍ର ସଚିବ ଶ୍ରୀ ରାଜଶ୍ରୀ ମହାନ୍ତି କହିଛନ୍ତି ଯେ ମାର୍ଚ୍ଚ 29ରେ ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dheodisha.government.inରେ ତାଲିକା ପ୍ରକାଶ ମଧ୍ୟ ଦେଇଥିଲା ଏବଂ ପାଞ୍ଚ ଥର ବିଜ୍ଞାପନ ତାଲିକା ପ୍ରକାଶ ପାଇସାରିବା ସତ୍ତ୍ୱେ ମଧ୍ୟ ପିଲା ଆଗ୍ରହ ଦେଖାଉନାହାନ୍ତି। ହୁଏତ ସେମାନେ ଏ ବିଷୟରେ ଅନୁଗତ ନୁହନ୍ତି। ତେଣୁ କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲମାନଙ୍କୁ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ। ତା ସହିତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏ ବାବଦରେ ଅବଗତ ମଧ୍ୟ କରାନ୍ତୁ, ଯେପରିକି ସେମାନେ ମେ 31 ସୁଦ୍ଧା ପିଲାମାନେ ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଯେପରି ଆବେଦନ କରି ସେହି ଦିଗରେ ପଦକ୍ଷେପ ନେବାକୁ 38ଟି କଲେଜର ଅଧ୍ୟକ୍ଷମାନଙ୍କୁ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ତ ଦେଖ ପିଲାମାନେ, କିଛି ପ୍ରୋବ୍ଲେମ୍ ବଶତଃ ଦେଉନଥିଲେ ବା ନେଉନଥିଲେ, ହୁଏତ ପିଲାମାନେ ଅବଗତ ନଥିଲେ, ଜାଣିପାରିନଥିଲେ। କିନ୍ତୁ ଏଥର ବୋଧ ହୁଏ ଟିକେ ଅନ୍ୟ ଅନୁସାରେ ବିଭାଗ ସମସ୍ତଙ୍କୁ ସୂଚନା ଦେବ, ଯାହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସଫିସିଏଣ୍ଟଲି ଫୁଲ୍ ପରିମାଣରେ ଲାପଟପ୍ କିମ୍ବା ଲ୍ୟାପଟପ୍ର ଅର୍ଥ ପ୍ରଦାନ କରାଯିବ ପିଲାମାନେ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ। ତ ଏଇଠି ଥିଲା ଲ୍ୟାପଟପ୍ର ଅର୍ଥ କାହିଁକି ନେଉନାହାନ୍ତି ମେଧାବୀ ଛାତ୍ରଛାତ୍ରୀ, ସେଇ ବିଷୟରେ ଗୋଟେ ଭିଡ଼ିଓ ଥିଲା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ତା ସହିତ କିଛି ଡାଉଟ୍ ରହୁଛି, କମେଣ୍ଟ ମୋତେ କରିକି ଜଣାଇ ପାରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.